ସୁକାନ୍ତି, ସୁକାନ୍ତି।
କ'ଣ କହୁଛ?
କଣ ତୁ ଗୋଟେ କିଛି ଏନେ ପଡ଼ିଛି, ଅଳିଆ ଆବର୍ଜନା ହେଇକି ପଡ଼ିଛି, କିନ୍ତୁ ତୁ ଶୋଇଛୁ। 9:30 ହେଲି, 9:30 ହେଲି, କିଛି କାମ ଧନ୍ଦା ନାହିଁ। ରୋଷେଇବାସ କେତେବେଳେ ହେବ ଯେ କ'ଣ? ମୁଁ ତ କାମକୁ ଯିବି।
ତ ସବୁବେଳେ ଗରମ ହେଉଛି ଯେ ମୁଁ ତ ସବୁ କାମ ଛିଡ଼େଇକି ଗୁହାଳ ଘର କଲି, ବାସନ ମଜାମଜି କଲି, ଭାତ ରନ୍ଧା ହେବ। 9ଟା ତ ଟାଇମ୍ ହେଇଛି, ଆଉ ଏତେ ଅସନା।
9ଟା, 9:30 ହେଲି, 9ଟା, ତମର ଘଣ୍ଟାରେ 9ଟା ହେଇଥିବ।
ଆଉ ତମେ ଏତେ କାହିଁ ଏତେ ରାଗି ଯାଉଛ ଯେ?
ନାଇଁ, ରାଗିବିନି, ତୋର ସବୁବେଳେ ଖାମଖିଆଲି କଥା।
ତମକୁ ତ ଖାଇବାକୁ ଦେଲି, ତମେ ଖାଇବ, ତମ କାମକୁ ଯିବ। ତମେ ସବୁବେଳେ ଗରମ କମି ଯାଉଛ? ମୋ କାମ ମୁଁ କରିବିନି ତ ଯାଇସାରିଲା ପରେ।
ହେଠୁ ବା ଏଠିକି ଆଇଲୁ।
ବାପା, କ'ଣ କହୁଛ?
ହେଠୁ ବା କୁଆଡ଼େ ଯାଇଥିଲୁ?
ବା, ଖେଳିବାକୁ।
ଖେଳିବାକୁ କ'ଣ ଯାଉଥିଲୁ? ହାଁ, ତୁ କ'ଣ ସବୁବେଳେ ଗୋଟେ ଖେଳୁଛୁ? ମୁଁ ଦେଖୁଛି ପାଠ ସାଠ କିଛି ନାହିଁ, ଖେଳୁଛୁ ଖାଲି ସବୁବେଳେ। ମୁଁ ଯେତେବେଳେ ଦେଖିବି ଖାଲି ବୁଲୁଛି ଖାଲି। ଆଉ ଚୋପା ଛଡ଼େଇ ଦେବି ଯେ ବାଡ଼େଇକି ଧରିକିରି ଫାତରେ ଭଳିଆ ହେଉଛି।
ବା, ତମେ କାମକୁ ଯାଉଛ?
ଆଉ କ'ଣ କାମକୁ ଯିବିନି? ସ୍ୱର୍ଗରୁ ଗଳିଲେ ଖାଇବ? ଆଁ, ଆଉ ସ୍ୱର୍ଗରୁ ତମକୁ କିଏ ଦେବା ଆଣିକିରି? ମୁଁ କାମକୁ ଯିବିନି? ଛୋଟ ପିଲାଟା ଏଇ କଥା ମୋତେ ପଚାରୁଛୁ।
ଆଉ ତମେ ତ ଏତେ ଗରମ କ'ଣ ପାଇଁ ଯାଉଛ? ଛୋଟ ପିଲାଟା ସେ କ'ଣ ଜାଣୁଛି?
ତୁ ତାକୁ ମୁହଁ ବଢ଼ିଆ କରୁଛୁ।
କ'ଣ ମୁହଁ ବଢ଼ିଆ କଲି ବାବଡ଼ି?
ତା ମୁହଁରେ କାହିଁ କହୁଛୁ? ତା ମୁହଁରେ କାହିଁ କହୁଛୁ?
ସେ ଛୋଟ ପିଲାଟା କ'ଣ ଜାଣୁଛି?
ଛୋଟ ପିଲାଟା, ଛୋଟ ପିଲା ବହକେଲେ ଦେଖୁଛି।
ଏତେ ଗରମ କ'ଣ ହଉଛ? ସେ ତ ସେଇ କଥା ତମକୁ କହୁଛି।
ମାଟା ହେଇକି ତାକୁ ସବୁ ମୁହଁ ବଢ଼ିଆ କରୁଛି। ପାଠ ପଢ଼ା ନାହିଁ, ପାଠ ପଢ଼ା ନାହିଁ।
ସେ ପାଠ ପଢ଼ିବା କ'ଣ କୁଆଡ଼େ ଯାଉଛି?
ହଁ, ବନ୍ଦ ରହ।
ବାପା, ତମେ 10 ଟଙ୍କା ଦିଅ, ଆଇସ୍କ୍ରିମ୍ ଖାଇବି।
10 ଟଙ୍କା ମାଗିଲା ଖାଇବାକୁ, 10 ପଇସା ମୋ ପାଖରେ ନାହିଁ। ଯାଉନୁ ବାରିଆଡ଼େ ପଇସା ଗଛ ଲାଗିଛି, ଗଛ ହଲେଇ ଦେବୁ, ଆଣିକି ଖାଇବୁ। ବହକେଲେ ଦେଖୁଛି। ଆଉ ଯା, ତୁମେ ମା ପିଲା କ'ଣ କରୁଛ କର, ମୁଁ ଯାଉଛି କାମକୁ, ହେଲା।
ଆରେ ପୁଅ, ତୁ ପାଠ ପଢ଼ିବୁ ନା ମଣିଷ ହବୁ? ତୋ ବୋପା କେମିତି ରାଗୁ ଦେଖୁଛୁ ଟି? ହଁ, ତୁ ସବୁବେଳେ ବୁଲୁଛୁ, ମଣିଷ ହବୁ ନା ନାହିଁ? ସେ ସବୁବେଳେ ମୋ ଉପରେ ରାଗ ହୁଅନ୍ତି, ତୋ ଉପରେ ରାଗ ହୁଅନ୍ତି, କାହିଁକି? ମୁଁ କାହିଁକି ସବୁବେଳେ ରାଗ ଖାଇବି? ତାଙ୍କଠୁ ରାଗ ଖାଇବି, ତମ ରାଗ ଖାଇବି କ'ଣ ପାଇଁ କି? ଚାଲ ଘରକୁ, ପାଠ ପଢ଼ିବୁ ଖାଇକିରି।
ଓହୋ ଓହ, ଯେଉଁ ଭଳିଆ ଖରା ହେଉଛି, ଗାଣ୍ଡି ଫଟା ଖରା, କାମ କରିହେବନି। ଏ ଖରାରେ କ'ଣ କରିବ ମଣିଷ? ଭାରି ବାଧା ଲାଗୁଛି। କାମକୁ ଫେରିକିରି ପଳେଇ ଆଇଲି, କାମ କରି ହେଲାନି। ସୁକାନ୍ତି, ଏ କୁଆଡ଼େ ଗଲୁ? ଇଆଡ଼େ ଆଇଲୁ।
କ'ଣ ସବୁବେଳେ ଗରମ? କାମକୁ ଆଜି ଗଲୁନି କି? ସବୁବେଳେ ଏତେ ଗରମ କ'ଣ ପାଇଁ କି?
ତେତେ ବୋଧେ ଜଣାପଡ଼ୁନି ଖରା। ଯାଉନୁ ବାଲି ସିମେଣ୍ଟ ଫେଣ୍ଟିଲେ ଖରାରେ ଜାଣିପାରିବୁ କେତେ କଷ୍ଟ। କାମ କରିଥାନ୍ତି କ'ଣ ମରିକିରି?
ଖରା କ'ଣ, ଆମେ ତ ଖଟିଲେ ଖାଇବା। ଆଉ ସବୁ ଲୋକ କାମ କରୁଛନ୍ତି ନା ନାହିଁ? ଆମେ ନହେଲେ ଖାଇବା କ'ଣ?
ତୁ ଛାଇ ତଳେ ବସିକିରି କାମ କରୁଛୁ ତ ତତେ ଜଣାପଡ଼ୁନି ଖରାକୁ ଗଲେ। ଖରାକୁ ଗଲେ ଜାଣନ୍ତୁ ବାଲି ସିମେଣ୍ଟ ଫେଣ୍ଟିଲେ କେତେ କଷ୍ଟ। ଖରାରେ ବସିକିରି ମୁଁ କେମିତି କାମ କରୁଛି ଖରାରେ ଜାଣୁଥିବୁ।
ଛାଇ କ'ଣ, ମୁଁ କ'ଣ ଘରେ ବଇଛି? ମୁଁ ସବୁ କାମ କରୁଛି ନା ନାହିଁ? ତମେ କଲେ ଜାଣିବ। ତମେ ଗୋଟେ ଥର କରିକି ଦେଖେଇଲ। ଗୋଟେ କାମରେ ପଳେଇ ଯାଉଛ ତ, ରହିଲେ ଜାଣିବ କେମିତି କାମ ହେଉଛି।
ଏଇ ବାସନ ମଜା, ରୋଷେଇ ଗଣ୍ଡା କରିଦେଉଛୁ ତ ସେଇଟା ତୋତେ ବେଶୀ ଭିଡ଼ ହୋଇଯାଉଛି। ଆଉ ଖରାକୁ ଗଲେ ତୁ ଜାଣନ୍ତୁ ହେଲା, ଏଇ କାମ ମୁଁ କରିପାରିବିନି। ମୋ କିଞ୍ଚିତ ଭଳିଆ ଲାଗିବ ଏ କାମ ଘରେ।
ତମେ କହିଦେଉଛ, ଗୋଟେ ଥର ଦେଖି କାମ କରିକି ମୋରି ଭଳିଆ ଦେଖେଇଲ। ମୁଁ ଯେମିତି କାମ କରୁଛି ସେମିତି ସ୍ତ୍ରୀ ଲୋକ ଭଳିଆ କାମ କରିକି ଦେଖେଇବଟି, ମୁଁ ଜାଣିବି କେମିତିଆ ଲୋକ ତମେ।
ଆଉ ଯଦି ସବୁ କାମ ଘରର କାମ କରିଦେଲି?
କରିକି ଦେଖାଉନା।
ତୋତେ 2 ଘଣ୍ଟା ଲାଗୁଛି, ମୋତେ ଗୋଟିଏ ମିନିଟ୍ ଲାଗିବ।
କରିକି ଦେଖଉନା ଗୋଟେ ଥର।
ହଁ, ଦେଖିବୁ, ରହ, ଦେଖିବୁ।
ହଁ, ଘର କେତେ ବାସନ ମଜା, କେତେ ଘର ଓଳିଆ, ପାଣି ଆଣିଆ, ଭାତ ରାନ୍ଧିଆ।
ହଁ, ବାସନ ମଜା କ'ଣ ମୋତେ ଦେଖୁଛୁ? ମୁଁ ତ କରିକି ଦେଖେଇଦେବି। ହଲି ହଲିକିରି କାମ କରୁଛୁ 5 ଘଣ୍ଟା, ମୁଁ ଘଣ୍ଟାକରେ କାମ ଛିଣ୍ଡେଇବି।
କରିକି ଦେଖା ଆଗ ମତେ।
ହଁ, ଦେଖିବୁ, ଦେଖିବୁ, ରହ, ଦେଖିବୁ।
ଏତେ ଗରମ ହ ନାହିଁ।
ଏ ଗରମ ବନ୍ଦ ହ।
ସବୁବେଳେ କ'ଣ ଗରମ ହଉଛ?
ଦେଖିବୁ କେମିତି କାମ କରିବି, ହେଲା। ହଲି ଦୋହଲିକିରି କାମ ହେଉଛି ଘର କାମ। ମୋତେ କ'ଣ କାମ ଡରଉଛୁ? ଯଦି କାମ କରିଦେଲି ଘରେ, ଆଉ ମୁଁ ଯେଉଁଦିନ କାମ କରିବି ଘରେ, ତୁ ସେଦିନ ବାଲି ସିମେଣ୍ଟ କାମ ଫେଣ୍ଟିବାକୁ ଯିବୁ ବାହାରକୁ।
କାମ କରିକି ଆଗ ଦେଖା। ସ୍ତ୍ରୀ ଲୋକ କ'ଣ କରୁଛନ୍ତି, ପୁରୁଷ ଲୋକ କ'ଣ କରୁଛନ୍ତି, ମୋତେ କାମ କରିକି ଦେଖେଇବ। ଏଇ କାମଟା ମୁଁ କରୁଛି, ତୁ ଏ କାମଟା କରିପାରୁନୁ ବୋଲି।
ହଁ, ଦେଖେଇବି, ଦେଖେଇବି ତ ଦିନ ଆଉ ଦେଖେଇବି। ହଁ, ହଉ, କାମ କାଲିଠୁ କରିକି ଦେଖେଇଦେବି। ଆଉ କିଏ ଜିତୁଛି କିଏ ହାରୁଛି ଆଉ ଦେଖିବା, ଆଉ କାମରେ ଦେଖେଇଦେବି ଆଉ କ'ଣ।
ସରିଯାଅ। ଶୁଭୁଛି? ଉଠୁନା। ତମେ ମତେ କହୁଥିଲ, ବେଳ ଜଣା ପଡୁନି? କେତେବେଳେ ହେଲେ? କାମ କେତେବେଳେ କରିବ?
କାହିଁ ଗୋଟେ ରାଉ ରାଉ ହଉଛୁ? ହାଁ, କାହିଁ ରାଉ ହଉଛୁ? ଶୋଇଦେବୁନୁ?
ତେମେ ମତେ କହୁଥିଲ 8ଟା ଶୋଇଛି, ତେବେ କେତେଟା ଟାଇମ୍ ଦେଖିଲା? କେତେଟା ଟାଇମ୍ ଟିକେ ଦେଖିକି ମତେ କୁହ।
ହଁ, ଯା, ମୁଁ ଯାଉଛି ଚାଲେ।
ଉଠୁନା, କାମ କରିବେନି ମତେ କଣ୍ଡିସନ କରିଦେଲି। ତମେ କେତେଟା ଟାଇମ୍ ଦେଖିକି କାମ କରିବ? ଉଠ।
ହଁ, ଚାଲେ, ମୋତେ କ'ଣ ଡରଉଛୁ? ଚାଲେ ମୁଁ ଚାଲେ।
କରିପାରିବନି ତମେ ମୋ ଭଳିଆ କାମ।
ଚାଲେ ଚାଲେ, ମୁଁ ଏଇନା କାମ କରିବି, ଚାଲେ। ମୋତେ ଡରଉଛୁ କ'ଣ? ଚାଲେ, ମ କାମ କରିବି ନା, ଚାଲେ। ମୋତେ ଡରଇଲା ଠିକା ଘର କାମ। ଚାଲେ, କରିବି, ଚାଲେ।
ଏତେବେଳେ ଶୋଇଛ କାହିଁକି?
ଚାଲୁନୁ, ଚାଲେ। କାହିଁ ରାଉ ରହୁଛୁ? ଚାଲେ, ମୁଁ ଯାଉଛି ପରା, ଚାଲେ, ତୋ ପଛରେ ଯାଉଛି, ଚାଲେ। କ'ଣ କାହିଁ ଗରମ ହେଉଥିଲୁ? କହୁନୁ କ'ଣ କାମ ହେବ? ଆଁ?
ତମକୁ ଜଣା ପଡୁନି କେତେଟା ଟାଇମ୍ ହେଲେ? 8ଟା ଟାଇମ୍ ହେଲେ।
8ଟା ହଉ, ମୁଁ ଏଇନା କରିଦେବି ଘଡ଼ିକେ। ତୁ 8ଟାରେ ଯେଉଁ ଆରମ୍ଭ କରିବୁ, ତୋର 12ଟା ହେବ। ମୋର 8ଟାରେ ଆରମ୍ଭ କଲେ 8, 8, 8:30ରେ କାମ ସରିବ।
କରିକି ଦେଖା ଆଗ।
ହଁ।
କେମିତି କାମ ହଉଛି।
ହଁ, ଦେଖେଇଦେବି, ଦେଖେଇଦେବି, ଦେଖେଇଦେବି। କ'ଣ ଫୁଟାଣି ଦେଖୁଛୁ?
ଗରମ ଏତେ ହବନି, କାମ କର।
ହଁ, ଦେଖେଇଦେବି। କ'ଣ କାମ ହବ କହ।
ବାସନ ସେଠି ଥୁଆ ହେଇଛି, ମାଜ।
ହଁ, ମାଜିବି ନା, ରହ। ଏଇ କାମ ମୋତେ ଡରଉଛୁ? ମୁଁ କରିପାରିବିନି? ଏଇ ବାସନ ମଜା ଦେଖୁଛୁ, ଦେଖ ବାସନ ମାଜୁଛି କି ନାହିଁ। ବାସନ ମଜା କୋଉଠି ଥୁଆ ହେଲା?
ସେଇଠି। ମାଜ ମାଜ, କେମିତି ଲାଗୁଛି ମାଜ। ଖସି ପଡ଼ିବ ମ। ଭଲେଇ ମାଜୁନା, ସେମିତି ମାଜ କ'ଣ ମନ ଇଚ୍ଛାରେ ହଲଉଛ କ'ଣ? ଦେବା ଦାବି ଦାବି ମାଜ, କଷ ଛାଡ଼ିବନି। ଖାଲି ଖାଲି କଷୁଛ ଆଗରେ। ଆ ଝାଳ ବୋହି ଯାଉଛି। ବାସନ ମଜା ମଜା ବାହାରି ପଡୁଥିବ ଯେ।
କାହିଁ ରାଉ ରହୁଛୁ? ଦେବି ଧରିକିରି ହେଲା, ପିଠି ଧରି ଧରିକିରି ଦେବି ଧରିକିରି ବସିଥିଲି। ବାସନ ମଜା ସରିଗଲା, ଯାଉଛି ମୁଁ ଟିକେ ଶୋଇବି, ହେଲା।
ଶୋଇବ କ'ଣ? ରୋଷେଇ କରିବ ନା ନାଇଁ? ରୋଷେଇ କିଏ କରିବ? କାଲି ବା ଜିଦି ପକଉଥିଲ।
ହଁ, ରୋଷେଇ କରିବି, କରିକି ଦେଖିଦେବି ରୋଷେଇ।
ହଁ, ରୋଷେଇ କର।
କ'ଣ ରୋଷେଇ ହବ?
ମୁଁ ଏଠି ବସିଲି।
ହଁ।
ଭାତ, ଡାଲି, ତରକାରୀ।
ହଁ। ହଉ।
ଆଳୁ ଭଜା।
ହଁ, ହଉ, ଆଳୁ ଭଜା ହବ, ଆହୁରି ଭାତ ଡାଲି ତ ଭାତ ଡାଲମା କରିଦେବି।
ହଁ, କର। କେତେ ପ୍ରକାର କରୁଛ ଆଜି ଦେଖିଆ।
ମତେ କରୁଛ ବୋଲି ଏତେ ପ୍ରକାର କହୁଛ? ଭାତ ଡାଲମା ତ ଖାଲି କରିଦିଅ।
ମୁଁ ତ କରେ।
ବସ ତିରି ଥବଣି ପକେଇଦେବି, ହେଲା।
ସେ ଥୋବଣି ପକେଇବ ଆହୁରି।
ଆଉ କ'ଣ ହବ? ଭାତ ବସିବ ଟି? ଦେଖଛି କୋଉଠି?
ହେଇଠି ଭାତ ଦେଖି।
ହଁ, ଭାତ ବସଉଛି। ମତେ ଡରଉଛି, ରୋଷେଇ ଡରଉଛି। ମତେଟା ରୋଷେଇ ଡରଉଛି, ରୋଷେଇ ଡରଉଛି ମତେ।
ତମେ ତ ଦିଆସିଲି ମାରି ପାରୁନ, ଚୁଲି ଲଗେଇବ କ'ଣ? ରୋଷେଇ କରିବ କେତେବେଳେ ଆଗକୁ?
ଏତେ ମାରୁ।
ସେ ରୋଷେଇ ଏଇଥିରେ ଗଳିକି ମାନେ ନଗଉଛନ୍ତି କୋଉଠୁ କୋଉ ଯାକେ।
ରହ, ଫୁଟାଣି କ'ଣ ଦେଖାଉଛୁ? କାମ କରିଦେବି, ଦେଖେଇଦେବି। ଯିବୁ ଯେତେବେଳେ ବାଲିସିମେଣ୍ଟ କାମ କରିବ, ଦେଖିବୁ, ହେଲା।
ହେଲା ହେଲା, ଦେଖ କେମିତି ରୋଷେଇ ହେଉଛି, ଫୁଟାଣି ମୋ ଆଗରେ ଦେଖାଉଛୁ।
ହଉ କର କର।
ହଁ।
ଦେଖିଆ କେମିତି ରୋଷେଇ ହଉଛି।
ଭାତଟା ଟିକେ ଗାଳି ଦିଅ ନେଇକିରି।
ମୁଁ କାଇଁ କରିବି? ତମେ ସବୁ କରିବା ପାଇଁ ପ୍ରସ୍ତୁତ ହେଇଯା।
ହଁ, ଭାତ ହେଇଗଲା, ଭାତ ହେଇଗଲା, ଟିକେ ଗାଳି ଦିଅ।
କ'ଣ ଅଧା ଅଧି କାମ କ'ଣ କରୁଛ? ତମେ ସବୁ କରିବାକୁ ପଡ଼ିବ, ମୁଁ କିଛି କରିବିନି। ତମେ ଫୁଟାଣି ମାରି ଯେମିତି କଥା କହୁଥିଲ, ସେ ସବୁ କରିବାକୁ ପଡ଼ିବ, ପ୍ରସ୍ତୁତ ହେଇଯା।
କ'ଣ ଫୁଟାଣି ମୋତେ ମୋ ଆଗରେ ଦେଖାଉଛୁ? ଦେଖ ଭାତ ଗାଳୁଛି।
ଗାଳ, ଦେଖାଯାଉ।
ଏ ବୋକିଲ ବାରିଖେଲି ଲୋ, ବାରିଖେଲି ଲୋ, ଓହ।
କ'ଣ ହେଲା?
ଓହୋ।
କହୁଥିଲ ପରା ଫୁଟାଣି ମାରିକି କଥା, ମୁଁ ଭାତ ଗାଳିଦେବି, ମୁଁ ଡାଲି ତରକାରୀ କରିଦେବି, ତୁ ଯା ସିଆଡ଼େ ବାଲି ସିମେଣ୍ଟ କାମ କରିବୁ।
ଓହୋ।
କ'ଣ ହେଇଗଲା କଥା ତମେ? ଓହୋ କାଇଁ ହେଲା?
ଓହୋ, ମାଇକିନାଟା ଖାଲି ସବୁବେଳେ ଖାଲି ରାଇ ରାଇ ରାଉ ରାଉ ହେଉଛି, ଖାଲି ରାଉ ରାଉ ହେଉଛି ମୋ ସାଥିରେ। କରେ।
କି ତମେ ପରା କଣ୍ଡିସନ କରିଥିଲ ମୋ ହାତରେ।
ତୋ କାମ ତୁ କରେ। ତୋ କାମ କରେ।
ନାଇଁ, ତମେ ସବୁ କରିବାକୁ ପଡ଼ିବ।
ନାଇଁ, ମୁଁ ବାଲି ସିମେଣ୍ଟ କାମ କରିବାକୁ ଯିବି।
ନା ନା।
ଯାଉଛି।
ମୁଁ ଯିବି କାମ କରିବାକୁ, ତମେ ରୋଷେଇ ଧନ୍ଦା ହେଇପାରିବ?
ନା ନା, କରେ, ମୁଁ ଏ କାମ କରିପାରିବିନି। ନାଇଁ ନାଇଁ, ମୁଁ ଏ କାମ କରିପାରିବିନି।
ତମେ ବସ। ବସ।
ଗୋଡ଼ ଶଳା ଫୋଟକା ହେଇଗଲା, ଶଳା
ଫୋଟକା ହେଇଗଲା।
ମୁଁ ଏ କାମ କରିପାରିବିନି। ତୋର ତୁ କରେ, ମୁଁ ବାଲି ସିମେଣ୍ଟ କାମ କରିବାକୁ ଯାଉଛି। ତୋ କାମ ତୁ କରେ।
ଦିଦି ଛିଡ଼ଉଥିଲା ମୋ ଉପରେ ନା ତାର ଛିଡ଼ଉଥିଲା।
ଓହୋ।
ହେ, ତୁ ରୋଷେଇ କରିପାରୁନୁ, ମୁଁ ରୋଷେଇ କରିବି?
ରହ, ମତେ କ'ଣ ଡରଉଛୁ? କରିପାରିବି କାମ, ହେଲା। କରିବିନି କହୁଛୁ? ମୁଁ କାମ କରିବି।
ହଉ କର, ସେଇ ଜାଗା ମୁଁ ବଇଛି। ହଉ, ରୋଷେଇ ଜଞ୍ଜାଳ ତ ସରିଗଲା, ଏଥର ଘର ଫର ଓଳିଆ ଓଳିଆ କରୁନା।
ହଁ, ମତେ କ'ଣ ଡରଉଛୁ?
ଓଳିଆ ଓଳି କର, ଦେଖିଆ ଅଣ୍ଟା କ'ଣ ହଉଛି କି ନାଇଁ। ମୁଁ ଏଠି କେମିତି କାମ ହଉଛି।
ଘଡ଼ିକରେ କାମ କରିବି, ହେଲା।
ପେଜ ଢାରି ଯାଉଛି ଗୋଡ଼ରେ, ହାତ ଫଟକା ହେଇଯାଉଛି।
ସଇଲା, ଘଡ଼ିକରେ ସଇଲା।
କ'ଣ କାମ ଏମିତି ହଇ? ତମ କଥା ପ୍ରବଳ, କାମ ଦୁର୍ବଳ।
ତୁ ତ କାମ କରିବା କଥା କହିଲୁ, ମୁଁ କାମ କରିଦେଲି, ଆଉ କ'ଣ ବେଶୀ କଥା କହୁଛୁ?
ନା ନା, ସେମିତି କାମ ନିର୍ମଳିଆ କାମ ଯେମିତି ହବ।
ନିର୍ମଳିଆ କାମ ମୋ ହାତରେ ଆସିବନି।
ହଁ। ସେମିତି ଲୋକ ଲୋକ ଯେମିତି ପସନ୍ଦ କରିବେ କାମକୁ।
ନିର୍ମଳିଆ କାମ ତ କାମ ହବ କାମ, ଆଉ ଏତେ ପସନ୍ଦ ଲୋକଠୁ ମୁଁ କିଛି ଶୁଣିବିନି।
ଆଉ ମୁଁ କରୁଥିଲି।
କାମ ତ କାମ ସବୁ କାମ ଛିଣ୍ଡେଇ ଦେଲେ ଗଲା, ଏତେ କଥା କ'ଣ?
ମୁଁ କଣ ଏମିତି କାମ କରୁଥିଲି?
ହଁ।
ନିର୍ମଳିଆ କାମ କରୁଥିଲି ନା ଆଉ।
ନିର୍ମଳ କାମ ହେଇଥିବା କାମ ହେଲା ସବୁ ଯାକି।
ଏଠି ଅଳିଆ, ସେଠି ଚପଲ, ଏଠି ଇଏ, ସେଠି ସିଏ, ପଡ଼ିଛି।
ନା, ନା, ନାଇଁ, ନାଇଁ, ଠିକ ଅଛି। ଠିକ ଅଛି, କାମ ଏତେ ବଖାଣି, ଏତେ ବଖାଣା ବଖାଣି କରି ଆଉ କାହିଁ ରାଉ ରହୁଛୁ?
ଏମିତି
ଆ ମୋ ଅଣ୍ଟା କ'ଣ ହେଲେ ମୁଁ ଟିକେ ବସି ପଡ଼ି।
ଏଇତି କରି ଏତେ ଆଉ ହବ କେତେ? କୁଆଡ଼େ ଯାଇଥିଲୁ? ନଗଳା ହେଇଯାଇଛୁ?
ବୋଉ ଝାଡ଼ା ବସି ଛଞ୍ଚେଇ ଦେଲ।
ବାପା ଆଉ କଣ ଛଞ୍ଚେଇବେ? ବାପା ଘର ସବୁ କାମ କରୁଛନ୍ତି, ଛଞ୍ଚେଇବେ ତତେ।
ଛୁଆଟା ତ ତେତେ ଆସିଲା, ଛଞ୍ଚେଇବାକୁ କହିଲା, ତୁ ଛଞ୍ଚେଇ ଦେବୁ, ଆଉ ଫୁଟାଣି କ'ଣ ଦେଖାଉଛୁ କହୁଛୁ?
ତମେ ପରା ଘର କାମ ସବୁ କହିଲେ, ମୁଁ ଏ କାମ କରିବି, ସେ କାମ କରିବି। ଛୁଆଟା ଛଞ୍ଚେଇବ ତମେ? ମୁଁ ଏଠି ବଇଛି, ତମେ କେମିତି କରୁଛ କର, ମୁଁ ଦେଖୁଛି ତମ କାମ।
ହଉ, ଏଇ ଗୋଟା କଥା ତ?
ହଁ।
ହଁ, ଛଞ୍ଚେଇ ଦେବି, ପିଲାକୁ ଛଞ୍ଚେଇ ଦେବି। ତୁ କ'ଣ ମୋତେ ଦାଉ ସାଜୁଛୁ? ଚା, ଛଞ୍ଚେଇବି, ଚାଲେ। ତୁ ଗୋଟେ ଏଡ଼େ ବଡ଼ ପିଲା ହେଲେ ଛଞ୍ଚି ପାରିବୁନୁ ହାତରେ? ହଁ, ଭଳିଆ ତୁ ଛଞ୍ଚେଇବାକୁ କହୁଛୁ।
ବାପା, ରାଉରୁ କାଇଁ ହଉଛ? ବୋଉ ଯେତେବେଳେ ଛଞ୍ଚଉଥିଲା କିଛି କହୁନଥିଲ ତ?
ତୁ ପିଲା ଟିକାଟା ହେଲେ ସାଢ଼େ ବାତ ବସି ହେଲା, ବହୁତ କଥା କହୁଛୁ। ମା ଖଣ୍ଡକ ଯେମିତି ପିଲା ସେମିତି। ଏ ଚାଲେ ଚାଲେ, ଛଞ୍ଚିବୁ ଚାଲେ। ହଁ, ୟାର ଗୋଟେ ଏତିକି ଝାଡ଼ା ବସିବାର ଥିଲା। ଚାଲେ, ଛଞ୍ଚିବି ଚାଲେ। ଏଇ ପଥର ଉପରେ ପିଲାଟା ଏତିକି ଗୋଟେ ଇଏ ଝାଡ଼ା ବସା ଫାଡ଼ା ବସା। ଝାଡ଼ା ଖାଲି ଗନ୍ଧ, ଖାଲି ଝାଡ଼ା। ଚାଲେ। ଏ କାମ କରିହେବନି ଶଳା, ଏତେ ଫାତରେ ମିଆ କାମ, ଏତେ ଫାତରେ କାମ କି ମୋର କିଏ କରିବ? ପିଲାକୁ ଝାଡ଼ା ବସା, ଛଞ୍ଚା, ଇଏ କରା ଭାରି କଷ୍ଟ ଏ କାମ। ଏଥର ତୋ କାମ ତୁ କରେ, ତୋ କାମ ତୋରେ, ମୋ କାମ ଯାଉଛି, ମୁଁ ମୋର ମୁଁ ଦାଣ୍ଡ କାମ କରିବି, ହେଲା?
କାହିଁକି?
ବାଲି ସିମେଣ୍ଟ କାମ କରିବି।
କହୁଥିଲ।
ନାଇଁ ନାଇଁ, ଏ କାମ ଭାରି ବୋପା ମା, ମୁଁ ଦହଗଞ୍ଜି ହେଇଗଲାଣି, ଭାରି ଝାମେଲା କାମ ଇଏ।
କରିବି, ସେଇଟା କରିବି, ଆଟା କରିବି।
ବୋପା ମା, ଏ ଘର କାମ କି ଝାମେଲା ଝାଟି କାମ ଏ, ଭାରି ଝାମେଲା କାମ ଇଏ। ମାଇପି କାମ ମୋ ଦ୍ୱାରା ହେଇପାରିବନି। ମୋର ମୁଁ ବାଲି ସିମେଣ୍ଟ କାମ କରିବି, ମୋର ଦାଣ୍ଡ କାମ ଭଲ ତ ମୋତେ ଭଲ, ଏ ଝାମେଲା କାମ ନୁହଁ।
ତମେ ପରା ମତେ କହୁଥିଲ ମୁଁ ଫ୍ରି ହେବି ବୋଲିକି, କ'ଣ ହେଇଗଲା? କାହିଁ କାମ କରିପାରିବୁନି?
ନାଇଁ, ତମ କାମ ତମ ଏଥର କର, ମୋର ଯାଉଛି ମୋ କାମ ମୁଁ କରିବି।
କାମ ମୋ କାମ ମୁଁ କରିବି, ତମ କାମ ତମେ କରିବ। ତମେ ପରା ମତେ ଗ୍ୟାରେଣ୍ଟି ମାରୁଥିଲ।
ନାଇଁ ନାଇଁ, ଏ କାମ ମୋ ଦ୍ୱାରା ମୋ ଦ୍ୱାରା ଏ କାମ ହେବନି ରେ ବାପା, ଏ କାମ ହେବନି।
ଜିଦି ପକଉଥିଲ ମୋ ହାତରେ?
ମୁଁ ଏ ଗୋଟିଏ କାମରେ ଯିବି, ଗୋଟିଏ କାମରେ ଆସିବି। ଭଲ, ଏ କାମ ମୋ ଦ୍ୱାରା ହେବନି। ତମ କାମ ତମେ ଘର କାମ କର, ମୁଁ ଦାଣ୍ଡ କାମ କରିବି, ହେଲା?
ନାଇଁ ନାଇଁ, ଯାହା କଲଣି କଲଣି, ଆଉ ଟିକେ କାମ ଅଛି। ପିଲାଟା ଝାଡ଼ା ବଇଛି, ସେ ଝାଡ଼ା ଫାଉଡ଼ା ପୋଛି ଦିଅ, ତମ କାମ ତମେ ଯା।
ହେ ନାଇଁ ନାଇଁ, ନମସ୍କାର, ମୁଁ ଝାଡ଼ା ପୋଛି ପାରିବିନି, ତମେ ଝାଡ଼ା ପୋଛ, ଘର କାମ କର, ମୁଁ ସେ କାମ କରିବାକୁ ଯାଉଛି ଘର କାମ।
ନିଶ ଫୁଲେଇ ମୋଡ଼ି କଥା କହୁଥିଲ।
ନାଇଁ ନାଇଁ, ମୋର ସେଇଟା ଭୁଲ ଭୁଲ, ମୋର କହିବାଟା ଭୁଲ। କେତେ ଦହଗଞ୍ଜି ମୁଁ ସେ କଥା ଜାଣିଲି ଆଜି ଦିନକ ଭିତରେ।
ଦହଗଞ୍ଜ।
ଏଥର ମୁଁ ଜାଣିଲି ଆଉ ତମ ସ୍ତ୍ରୀ ଲୋକଙ୍କ ମାନଙ୍କର କେତେ ଧୈର୍ଯ୍ୟ ମୁଁ ଏବେ ଜାଣିଲି। ତମ ସ୍ତ୍ରୀ ଲୋକଙ୍କର କାମଟା ଭଲ, କିନ୍ତୁ ଆମ କାମଟା ଭାରି ଖରାପ, ହେଲା? ଆମେ ଏ କାମ କରିପାରିବୁନୁ। ଏଥର ମୁଁ ଜାଣିଲି, ଯାହା ତୁମର ଭୁଲ ହେଇଛି ହେଇଛି, ଏଥର ତମ କାମ ତମେ କର, ଘର କାମ, ମୁଁ ଏଥର ଦାଣ୍ଡ କାମ କରୁଛି, ବାହାର କାମ, ବାଲି ସିମେଣ୍ଟ କାମ କରିବାକୁ ଯାଉଛି ଗୋଟିଏ କାମରେ, ହେଲା? ତମ କାମ ଏଥର ତମେ କର, ମୋର ଭୁଲ ହେଇଯାଇଛି କହିବାଟା, ମୁଁ ଜାଣିଲି ଆଜିଠୁ କେତେ କଷ୍ଟ।
ଫୁଟାଣି ମାରୁଥିଲ।
ନାଇଁ, ମୁଁ ଏବେ ଜାଣିଲି ପରା, ସ୍ତ୍ରୀ ଲୋକମାନେ କେତେ ଧୈର୍ଯ୍ୟ ଧରିକିରି କାମ କରନ୍ତି, ତାଙ୍କ କାମ ଆମେ କରିପାରିବୁନି, ଏବେ ମାନିଲି ମୁଁ। ଏਥੇ ଏବେ ତମ କାମ ତମେ କର, ମୋ କାମ ମୁଁ କରୁଛି। ମୁଁ ହେଲେ ଯାଉଛି। ଆଁ।
ହଉ, ଯାଅ।